ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆଚ୍ଛା, ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି? ମା, ଆପଣ ଭଞ୍ଜନଗର ପୋଲିସ ଷ୍ଟେସନ ଯାଇଥିଲେ କି? ଭଲ, ବହୁତ ଧନ୍ୟବାଦ।
ଯୋଉ ମହତ୍ୱାକାଂକ୍ଷୀ ଯୋଉ କାର୍ଯ୍ୟକ୍ରମ ନବୀନ ସରକାର ଥିଲା, ମୋ ସରକାର କାର୍ଯ୍ୟକ୍ରମ ଆଜି ପାଖରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇସାରିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ଏବଂ ନବୀନ ପଟ୍ଟନାୟକର ଯଦି ପ୍ରତିକ୍ରିୟା ଆପଣ ଟିକେ ଶୁଣିବେ ଭଲ ଭାବରେ, ପ୍ରଥମେ ଯାଇଥିଲେ ଏବଂ ଦେଖିଥିଲେ କିଭଳି ଭାବରେ କାମ ଚାଲିଛି, କେମିତି ରେସ୍ପନ୍ସ ରହିଛି, ଫିଡବ୍ୟାକ୍ କିଭଳି ମିଳୁଛି। ଦେଖିବା ପରେ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ ଯେ ସାଟିସ୍ଫାକ୍ଟୋରୀ ଅଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶା ବ୍ୟକ୍ତ କରିଛନ୍ତି, ଠିକ ଠାକ ଚାଲିଛି।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆଚ୍ଛା, ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି? ମା, ଆପଣ ଭଞ୍ଜନଗର ପୋଲିସ ଷ୍ଟେସନ ଯାଇଥିଲେ କି? ଭଲ, ବହୁତ ଧନ୍ୟବାଦ।
ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଗୋଟେ ପ୍ରସ୍ତୁତ ହୋଇଥିଲା, ସେତେବେଳେ ଦୁଇଟି ବିଭାଗକୁ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ହେଉଛି ଡାକ୍ତରଖାନା, ମେଡିକାଲ, ଏବଂ ଦ୍ୱିତୀୟଟି ହେଉଛି ଯେଭଳି ଭାବରେ ବିଭିନ୍ନ ଥାନା ଏବଂ ଥାନା ଗୁଡ଼ିକରେ। ଏବଂ ଏଇଥିପାଇଁ ଏଇ ଦୁଇଟି ବିଭାଗକୁ ସେତେବେଳେ ମୁଖ୍ୟମନ୍ତ୍ରୀ ବାଛିଥିଲେ। ଆପଣ ଜାଣିଥିବେ, ଯେତେବେଳେ ସାଧାରଣ ଲୋକଟିଏ ଯାଆନ୍ତି, ମେଡିକାଲ କଥା ହଉ କି ଥାନା କଥା, ଯଦି ମେଡିକାଲ କଥା ବିଚାର କରିବା, ଯାଆନ୍ତି କିନ୍ତୁ ସେତେବେଳେ ସୁବିଧା ପାଇପାରନ୍ତିନି ଏବଂ ଡାକ୍ତରମାନଙ୍କର ଟ୍ରିଟମେଣ୍ଟ ପାଇପାରନ୍ତିନି, ଲମ୍ବା ଲାଇନ ଦେଖିବା ପାଇଁ ମିଳେ ଏବଂ ଠିକ ଭାବେ ମଧ୍ୟ ଡାକ୍ତରମାନେ ଟ୍ରିଟ୍ କରିପାରନ୍ତିନି ପେସେଣ୍ଟ ମାନଙ୍କୁ। ତେଣୁ କିଭଳି ଭାବରେ ଲୋକମାନେ ତ୍ୱରିତ ସେବା ପାଇବେ, ଲୋକମାନଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଜାଣିଥିବେ, ଯୋଉ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି, ପାଖାପାଖି 200 କିଲୋମିଟର ଦୂରରୁ, 300 କିଲୋମିଟର ଦୂରରୁ ପେସେଣ୍ଟ ମାନେ ଆସନ୍ତି ଏବଂ ଅନେକ ଖର୍ଚ୍ଚ କରି ମଧ୍ୟ ଆସିଥାନ୍ତି, କିନ୍ତୁ ଡାକ୍ତରଙ୍କର ଟ୍ରିଟମେଣ୍ଟ ପାଇପାରନ୍ତିନି, କିଛି ସୁବିଧା ପାଇପାରନ୍ତି, ଯାହାଫଳରେ ସେମାନେ ହଇରାଣ ହରକତ ହେଇଥାନ୍ତି। ତେଣୁ ଏ ସମସ୍ୟାଟାକୁ କିଭଳି ଭାବରେ ଦୂର କରାଯାଇ ପାରିବ ଗୋଟେ ଲଙ୍ଗ ଟର୍ମ ବେସିସରେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆପଣ ଜାଣିଥିବେ, ସଚିବାଳୟରେ ଏନେଇ ମଧ୍ୟ ସମୀକ୍ଷା ବୈଠକ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ, ଯୋଉଠି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ସିଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୁଖ୍ୟ ଫୋକସ, ମୁଖ୍ୟ ଏଜେଣ୍ଡା ଯୋଉମାନେ ଆସୁଛନ୍ତି ପେସେଣ୍ଟ, ସେମାନଙ୍କର ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, ହେଲ୍ପ ଡେସ୍କ ଖୋଲାଯିବ। ଲୋକ ଯେତେବେଳେ ପେସେଣ୍ଟ ଆସିବ, ସେତେବେଳେ ହେଲ୍ପ ଡେସ୍କରେ ସେମାନେ ପଚାରି ବୁଝିବେ ଯେ କଣ ସେମାନଙ୍କର ସମସ୍ୟା ରହିଛି, ଡାକ୍ତରମାନଙ୍କର ସମୟ କେତେବେଳେ ରହିଛି, ଡାକ୍ତରମାନେ ଯୋଉ ପ୍ରେସକ୍ରିପସନ ଲେଖୁଛନ୍ତି ସେଇ ଅନୁସାରେ ସେ ପେସେଣ୍ଟକୁ ଠିକ ଭାବରେ ମେଡିସିନ ମିଳୁଛି କି ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ମୋ ସରକାର କାର୍ଯ୍ୟକ୍ରମରେ ମେଡିକାଲକୁ ଚୟନ କରିଥିଲା। ତେଣୁ ନବୀନ ପଟ୍ଟନାୟକ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ସବୁଠାରୁ ବଡ ସରକାରୀ ହସ୍ପିଟାଲ କୁହାଯାଉଥିବା କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ, ଅନୁଧ୍ୟାନ କରିଛନ୍ତି ଏବଂ ସାଟିସ୍ଫାକ୍ସନ ଅଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି, ଠିକଠାକ ଚାଲିଛି ବୋଲି ମଧ୍ୟ କହିଛନ୍ତି।